ଫାଇନାଲି ମାମୁଁ ଘର ଗାଁରୁ ଲିଆ ନେଇକି ଏବେ ବର୍ତ୍ତମାନ ଆସିକି ଘରେ ପହଞ୍ଚିଲି। ସାଙ୍ଗମାନେ, ମୁଁ ଆସିଛି ଟିକେ ବୋଉକୁ ନେଇକି ଆମ ବାଇପାସ୍ ଛକର ମେଡ଼ିକାଲ। ବାପା ବି ଆସିଛନ୍ତି, ବୋଉ ଯାଇଛନ୍ତି ଭିତରକୁ ଦେଖିବା ପାଇଁ। ମୁଁ ବସିଛି ବାହାରେ। ଦେଖା, ଆଜି ଇଣ୍ଡିଆ ଆୟାରଲାଣ୍ଡ ଫାଷ୍ଟ 20-20। ଆଉ ବାପା ତାଙ୍କର ହିସାବ କରୁଛନ୍ତି ବସିକି ବେପାରର। ଆଉ ବୋଉ ଘର ପଳାଉଛି, ତା ଦେହ ଭଲ ନାହିଁ।
ତମ ହାତ ମୋ ଉପରେ ଜଗନ୍ନାଥ, ଦିଅ ହେ ଆଶିଷ, ଧୋଇ ଦିଅ ସବୁ ପାପ। ସବୁ ଜାଣ ପ୍ରଭୁ, କହିବି କଣ? ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସାଗର, ଆପଣମାନଙ୍କୁ ମୋର ନୂଆ ବ୍ଲଗ୍ଟି ସ୍ୱାଗତ। ଆଶା କରୁଛି ଭଲ ଥିବେ ସମସ୍ତେ। ସମସ୍ତଙ୍କୁ ଶୁଭ ସକାଳ। ତ ଆଜି ଆମର ଅଫିସ୍ ଛୁଟି ଅଛି। ଆଜି ମହରମ ଯେହେତୁ, ଆଜି ଅଫିସ୍ ଆମର ଛୁଟି ଅଛି। ତ ମୁଁ ଏବେ ସକାଳୁ ସକାଳୁ ସାଙ୍ଗମାନେ ଟିକେ ଯିବି ମାମୁଁ ଘର ଗାଁକୁ। ଆଉ ସେଇଟାକୁ ଯାଇକି ଗୋଟେ ଲିଆ ଆଣିବାର ଅଛି, ବାପାଙ୍କର ଅର୍ଡ଼ର ଅଛି। ତ ଭିଡ଼ିଓରେ ଷ୍ଟେ ରୁହନ୍ତୁ, ଶେଷ ଯାଏଁ ଦେଖିବେ, ଯେଉଁଠି ସ୍କିପ୍ କରିବେନି। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜିର ପାଗ ଦେଖନ୍ତୁ ସାଙ୍ଗମାନେ, ପୁରା ଖରା ତ ଆସିବ ଟିକେ ଟିକେ। ଗୁଳୁଗୁଳି କମି ଯାଇଥିଲା, ପୁଣି ବର୍ଷା କମିଗଲା ପରେ ପୁଣି ହେଲାଣି ଗୁଳୁଗୁଳି ରହିବ, ଯେହେତୁ ରଥଯାତ୍ରାଟା ଆଗକୁ ଅଛି। ଆଉ ପୁରା ଦେଖନ୍ତୁ, ଚାରିଆଡ଼େ ଆମର କଲର୍ ହେଇଗଲା ସବୁଆଡ଼େ କମ୍ପ୍ଲିଟ୍। କଲର୍ ହେଲା ପରେ ବହୁତ ସୁନ୍ଦର ଟିକେ ଲାଗୁଛି। ତ ଏବେ ସାଙ୍ଗମାନେ, ମୁଁ ବାହାରୁଛି ମାମୁଁ ଘର ଗାଁକୁ। ବାପା କହିଥିଲେ ଲିଆ ଆଣିବା ପାଇଁ। ମଖା ହେଇଗଲା, ରେଡ଼ି ଥୁଆ ହେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଯିବା। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ହେଇଗଲିଣି ମାମୁଁ ଘର ଗାଁ ପାଖାପାଖି। ଏଇଟା ଦେଖନ୍ତୁ, ମାମୁଁ ଘର ଗାଁକୁ ଯିବା ପାଇଁ ରାସ୍ତା। ଚାରିପଟେ ପୁରା ଜଙ୍ଗଲ ରାସ୍ତା ଦେଇକି ପଡ଼ିବ ବାଟ। ବେଶ ଟିକେ ଖରା, ମାନେ ନର୍ମାଲ କାଁଳିଆ ଖରା ଅଛି, ବେଶୀ ବି ଖରା ନାହିଁ। ବର୍ଷା ଦିନ ତ ଯେହେତୁ ଆସିଗଲା, ଆଉ ବେଶୀ ଖରା ବି ନାହିଁ, ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ସେଠି ପହଞ୍ଚିକି ତାପରେ ଲିଆ ଆଣିକି ପୁଣି ଘରକୁ ଆସିବି ମୁଁ। ତ ସାଙ୍ଗମାନେ, ଫାଇନାଲି ମାମୁଁ ଘର ଗାଁରୁ ଲିଆ ନେଇକି ଏବେ ବର୍ତ୍ତମାନ ଆସିକି ଘରେ ପହଞ୍ଚିଲି। ଗେଟ୍ଟା ଦେଇଦେବା, ମନେ ନାହିଁ ରେ। ସକାଳୁ ତିନି ଜଣଙ୍କୁ ଏଇନୁ ମିଠା ଦେଲି, ତିନି ଜଣ ଖାଇଲେ। ତଥାପି ଆହୁରି ତାଙ୍କର ଫେକ୍ ଫେକ୍ କାଳିଆ ଏ ଦୁଇଟା ଖଇରି, ଆଉ ତଥାପି ଟିକେ ଟିକେ ପଡ଼ିଛି, ଖାଉଛନ୍ତି ବସି। ତ ସାଙ୍ଗମାନେ, ଲିଆ ଥୋଇକି ମୁଁ ଟିକେ ପଳାଇଲି ଛକକୁ। କଣ ଖାଇଦେବା ଟିକେ ଦହିବରା ଆସିଲି, ଖାଇଦେଇକି ତାପରେ ଘରକୁ ଯିବା। ଗରମଟା ଟିକେ ଦହିବରା ବହୁତ ଆଳୁଚପ ଖାଇବ, ତା ଦେହ ଜ୍ୱର ପାଟିକୁ ଟିକେ କହିଲା ଖାଇବ ରାଗ ରାଗ ଆଳୁଚପ, ଆଣିଲି। ତ ଏବେ ସାଙ୍ଗମାନେ, ମୁଁ ଆସିଛି ଟିକେ ବୋଉକୁ ନେଇକି ଆମ ବାଇପାସ୍ ଛକର ମେଡ଼ିକାଲ। ବାପା ବି ଆସିଛନ୍ତି, ବୋଉ ଯାଇଛନ୍ତି ଭିତରକୁ ଦେଖିବା ପାଇଁ। ମୁଁ ବସିଛି ବାହାରେ, ଜଗିଛି ବାପାଙ୍କ ସାଇକେଲଟା ବାହାରେ ଅଛି। ବୋଉର ଦେହ କମୁନଥିଲା, ସେଇଥିପାଇଁ। ତ ଲିଆ ଆମର ସାଙ୍ଗମାନେ ଦେଖନ୍ତୁ ଶୁଖା ହେଇଛି। ଟିକେ ଖରାକୁ ନ ଶୁଖିଲେ ପାଗ ବନିବନି ଉଖୁଡ଼ା ପାଇଁ। ଶୁଖା ହେଇଛି ଖରାରେ। ଗାଡ଼ି ମୋର ବାହାରେ ରହିଛି। ଖରା କୋଉ ଭଳିଆ ହେଲାଣି 10ଟା ବେଳୁ, ପୁରା ଖରା। ମାନେ ଆମର ଉଖୁଡ଼ା ହେବା ପାଇଁ ଦେଖନ୍ତୁ ହେଇଗଲାଣି ନଡ଼ିଆ କଟାକଟି। ତ ସନ୍ଧ୍ୟାବେଳେ ସାଙ୍ଗମାନେ ଟିକେ ବୁଲାବୁଲି ମୁଁ କରିକି ଆସିକି ପହଞ୍ଚିଲେନ ଆମ ଘରଠି। ଘର ଆମର କହିବାକୁ ଗଲେ ପୁରା କମ୍ପ୍ଲିଟ୍ ହେଇଗଲା କଲର୍। ବଢ଼ିଆ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସନ୍ଧ୍ୟାବେଳେ। ଆଉ ଇଏ ଦେଖନ୍ତୁ ଖଇରୀ, ଖଇରୀ ତା ଜାଗା ସବୁବେଳେ ସେଇଠି ତ ବସିଛି ରାତି ସାରା, ଆଉ ଜଗିକି ରହୁଛି। ଆଉ ଯାହା ହଉ, ଭଲ କଥା, ସେଫ୍ଟି ପାଇଁ ଟିକେ ଜଗିକି ରହୁଛି, ବଢ଼ିଆ ଲାଗୁ କଥା। ତାପରେ ସାଙ୍ଗମାନେ, ସମୟ ବର୍ତ୍ତମାନ 7ଟା, ଆଉ ଏବେ ମ୍ୟାଚ୍ ଚାଲିଛି। ଦେଖା, ଆଜି ଇଣ୍ଡିଆ ଆୟାରଲାଣ୍ଡ ଫାଷ୍ଟ 20-20। ଆଉ ବାପା ତାଙ୍କର ହିସାବ କରୁଛନ୍ତି ବସିକି ବେପାରର। ଆଉ ବୋଉ ଘର ପଳାଉଛି, ତା ଦେହ ଭଲ ନାହିଁ।
ଚେଞ୍ଜ କରିବୁ ହେଲା।
ତ ଚାଲନ୍ତୁ ମ୍ୟାଚ୍ ଦେଖିବା। ଆୟାରଲାଣ୍ଡ ଫାଷ୍ଟ ବ୍ୟାଟିଂ କରୁଛି।